ଜାମିଆନଗର ହିଂସାକାଣ୍ଡ ପରେ ବିଶ୍ୱବିଦ୍ୟାଳୟରେ ପଶି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଏବେ ଦିଲ୍ଲୀ ପୋଲିସ ଓ ଜାମିଆ ବିଶ୍ୱବିଦ୍ୟାଳୟ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀ ପୋଲିସ ନାମରେ ଏତଲା ଦେବେ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର ଭିସି। ଅନ୍ୟପଟେ ପୋଲିସ କିଛି ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଜାମିଆ ନଗର ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସ ଓ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପ୍ରଶାସନ ମୁହାଁମୁହିଁ। ଦିଲ୍ଲୀ ପୋଲିସ କିଛି ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ଏତଲା ଦାୟର କରି ଯାଞ୍ଚ ଆରମ୍ଭ କରିଛି। ସେପଟେ ଜାମିଆ ୟୁନିଭର୍ସିଟିର ଭିସି ନଜମା ଅଖ୍ତର ପୋଲିସ ବଳପୂର୍ବକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରିଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପୋଲିସ ବିରୋଧରେ ସେ ଏତଲା ଦେବେ। ପୋଲିସ ଜବରଦସ୍ତି ୟୁନିଭର୍ସିଟିରେ ପ୍ରବେଶ କରି ପିଲାଙ୍କୁ ମାଡ଼ ମାରିବା ସହ ଲାଇବ୍ରେରୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଭିସି ନଜମା ଅଖ୍ତର।
कि इसके ऊपर एक इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं, क्योंकि ये देखने के लिए कि अंदर आके और उनकी यूनिवर्सिटी के अंदर बिना इजाजत के पुलिस का आना और उसके बाद इतने प्रॉपर्टी का और बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है?
ରବିବାର ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନ ଜାମିଆ ନଗରରେ ହିଂସାତ୍ମକ ରୂପ ନେଇଥିଲା। ଗାଡ଼ି ଭଙ୍ଗାରୁଜା କରି ତିନୋଟି ବସ୍ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ତେବେ ଆନ୍ଦୋଳନକାରୀ ନୁହେଁ, ପୋଲିସ ବସ୍ ଜାଳିଥିବା ଅଭିଯୋଗ ହେଉଛି। ଆଉ ଏ ଅଭିଯୋଗ ଆରମ୍ଭ ହୋଇଥିଲା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓରୁ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ପ୍ଲାଷ୍ଟିକ ବୋତଲ ଧରି ନିଆଁ ଜଳୁଥିବା ବସ୍ ପଛପଟକୁ ଯାଉଥିବା ଦୃଶ୍ୟ ରହିଛି। ତେଣୁ ପୋଲିସ ପେଟ୍ରୋଲ ଢାଳି ଗାଡ଼ି ଜାଳିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦିଲ୍ଲୀ ପୋଲିସ ଡିସିପି କହିଛନ୍ତି, ପୋଲିସ ଧରିଥିବା ବୋତଲରେ ପେଟ୍ରୋଲ ନୁହେଁ, ପାଣି ଥିଲା।
एक अपील करना चाहूंगा जनता से कि इस तरह से पब्लिक इस तरह से जो अफवाह वाली जो खबरें हैं और जो वायरल वीडियोज हो रहे हैं, जिसमें कोई भी सच्चाई नहीं है, उस पर विश्वास ना करें। और जो इस तरीके से काम कर रहे हैं, लिप्त हो रहे हैं, मैं उनको अपील करना चाहूंगा कि इससे उनका कोई फायदा नहीं होगा। कानून का साथ दें और हुड़दंगियों का और जो दंगई हैं उनका साथ नहीं दिया जाए।
ସେପଟେ ଜାମିଆ ହିଂସାକୁ ନେଇ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ହିଂସା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ର ହେଲେ ବୋଲି ହିଂସାର ଅଧିକାର ମିଳିନି। ହିଂସା ଜାରି ରହିଲେ ଶୁଣାଣି ହୋଇପାରିବନି ବୋଲି କହିଛନ୍ତି ସୁପ୍ରିମକୋର୍ଟ।
कोर्ट का रुख थोड़ा अजीब है, समझने में थोड़ा आता नहीं है। कोर्ट ने हमसे ये बोला कि आप इसको फाइल कर दीजिए, हम इसको लेटर स्टेज पर देखेंगे, इसमें कोई अर्जेंसी वाली बात नहीं है।
ଜାମିଆ ନଗର ହିଂସାକାଣ୍ଡ ପରେ ପୋଲିସ ଜାମିଆ ମିଲିଆ ୟୁନିଭର୍ସିଟିର 50 ଜଣ ଛାତ୍ରଙ୍କୁ ଉଠାଇ ନେଇଥିଲା, ଯାହାକୁ ସୋମବାର ସକାଳେ ଦିଲ୍ଲୀ ପୋଲିସ ଛାଡ଼ି ଦେଇଛି। ହିଂସା ଘଟଣା ପରେ ଜାମିଆ ୟୁନିଭର୍ସିଟିରୁ ବହୁ ଛାତ୍ରଛାତ୍ରୀମାନେ ଘରକୁ ଯାଉଥିବା ଦେଖିବାକୁ ମିଳିଛି। Bureau report, Kanak news.